ସେ କ'ଣ ମଣିଷ କରିବ? ସେ ରାତି ସାରା ଏମିତିଆ ହେଉଛି। ଆଚ୍ଛା, ତୁ ଏଥରକ ଆଡେ ସାଡେ ଆଉ କୁଆଡ଼େ ଯେମିତି ବାର ବୁଲା ଭଳିଆ ବୁଲୁନା କୁଆଡ଼େ, ସେ ଦରଜ ହେଇଛି।
ତ ଏଇ 2-3 ଦିନ ହବ ସେ ତାଙ୍କର ଟୀକାଟା ବି ନେଇଛନ୍ତି, ଆମର ଯୋଉ ପ୍ରେଗନେନ୍ସି ଟୀକାଟା ନେଇଛନ୍ତି।
ଓ, ଏଠି କ'ଣ ଗୋଟେ ହେଲା?
ଭିଆନରେ ଦିଆ ହୁଏ କାଳେ।
ହଁ।
କ'ଣ ପୁରା ଏମିତି ଚୁପଚାପ ସମସ୍ତେ ବସିଛ, କ'ଣ ହେଇଛି?
ଚୁପଚାପ ବସିବୁନି? ତୁ କାଲି ରାତି 11ଟାରେ ଗଲୁ ଯାତ୍ରା ଦେଖିବାକୁ, ସାଡୁ ବୁଲି ବୁଲିକିରି ଆସିଲୁ ରାତି 2ଟାରେ ଶୋଇଲୁ, ଭୋର ଉଠିକିରି କୋଉଠି ଯାଇଥିଲୁ? ସେ ରାତି 12ଟା ପରେ ତା ଦେହ କ'ଣ ହଉଛି, ଖାଲି ଖାଲି କହୁଛି ମୋର ବିନ୍ଧୁଛି, କାନ୍ଦୁଛି, ଶୋଉନି ରାତି ସାରା।
ମୁଁ ବା 2ଟା ରାତିରେ ଆସିଲି।
ତୁ 2ଟା ରାତିରେ ଆସିଲୁ, ତୁ ତୋର ଶୋଇଲୁ ନା ଆଉ ମଶା ଧୂପ ଲଗେଇ ଦେଇକିରି? ତୁ କ'ଣ ପଚାରିଥିଲୁ? ହଁ, ସେ ମଶା ଧୂପଟା ଭଲ ଚିହ୍ନିଛୁ ରାତି ଅଧରେ ବୁଲି ବୁଲି ଆସିକି।
ମତେ କହିବା କଥା ନା ନାଇଁ?
କ'ଣ ତତେ କହିବି? ତୁ ତ ଗଲୁ ରାତି 12ଟାରେ, ତା ଦେହ ଭଲ ଥିଲା ନା ନାଇଁ? ସେ 12ଟା ପରେ ଏମିତି ହଉଛି।
କ'ଣ ହଉଛି କ'ଣ ତୁମର କହିଲ ତୁ ସେଇ କଥାଟା।
ଶୋଉନି ରାତି ସାରା।
ସେଇ କଥାଟା ଟିକେ ଧୀରେ କହିଲେ ହବ?
ମୁଁ ଧୀରେ କାହାକୁ କହିନି, ମୋ କଥା ସେଇଆ। ତୁ କ'ଣ ଆଜି ନୂଆ ଦେଖୁଛୁ ନା ନୂଆ ଶୁଣୁଛୁ?
କ'ଣ ହେଇଛି କ'ଣ?
ରାତି ସାରା ଛାତି ବିନ୍ଧୁଛି, ପିଠି ବିନ୍ଧୁଛି, ହାତ ବିନ୍ଧୁଛି, ଟୋଟାଲି ସବୁ ବିନ୍ଧା ହଉଛି, ଟୋଟାଲି ଶୋଇ ହଉନି। ଖଡ଼ା ରାତି ଖାଲି ଚାହିଁ ଚାହିଁକି ମୋ ରାତି ପାଇଛି।
ଖାଲି ଉଠୁଛି, ବସୁଛି।
କ'ଣ କରିବା?
ତାକୁ ଟିକେ ମେଡିକାଲ ନେଇ।
ଡାକ୍ତରଖାନାରେ ଫୋନ କରି ସେ ଦିଦି ଗଲେ ଇଞ୍ଜେକ୍ସନ କ'ଣ ଦିଆହବ, ଗଲେ ଯାଇକି ଦେବେ।
ଏମିତି ଥରେ ହେଇଥିଲା ଗୋଟେ ବର୍ଷ ତଳେ ନା?
ହେଇଥିଲା, ଯୋଉ ବର୍ଷ ପୁରୀ ଯାଇଥିଲା।
ଏମିତି
ଆର ବର୍ଷ ତ।
ପୁରୀରେ ହେଇଥିଲା କୁଆଡ଼େ।
ଛାତିଟା ଏମିତି ବେଳେ ବେଳେ ମାନେ ବିନ୍ଧା ହଉଛି ଟୋଟାଲି, ମାନେ ନିଶ୍ୱାସ ଚାଲିଲେ ମାନେ ମନ ହଉଛି ମୋର ପ୍ରାଣଟା ଏଇଲା ଛାଡ଼ିଯିବ। ଖାଲି ମୁଁ ବୋଲି ବଞ୍ଚିକି ଅଛି, ଆଉ କିଏ ଥିଲେ ତା ପ୍ରାଣ କୁଆଡ଼େ ଛାଡ଼ି
ହଉ, ତମେ ପିନ୍ଧା ପିନ୍ଧି କର, ପିନ୍ଧା ପିନ୍ଧି କର, ମୁଁ
ସେ କ'ଣ ମଣିଷ କରିବ? ସେ ରାତି ସାରା ଏମିତିଆ ହଉଛି। ଆଚ୍ଛା, ତୁ ଏଥରକ ଆଡେ ସାଡେ ଆଉ କୁଆଡ଼େ ଯେମିତି ବାର ବୁଲା ଭଳିଆ ବୁଲୁନା, ହେଲା? ସବୁବେଳେ ପାଇଁ ଘରେ ରହ। ଏଇଠି ଅଛି, ଏଇଠି ନାହିଁ, ଏଇଠି ଅଛି, ଏଇଠି ନାହିଁ। ତୁ କ'ଣ ଉତ୍କଳ ଦିବସ ଜମା ତୁ ଦେଖିନୁ?
ପଳେଇଲି, ଟିକେ ମନ ହେଲା, ଅସୁବିଧା କ'ଣ?
ମନ ହେଲା, ତୁ ଆଜି ଯଦି ଆଉ ଗୋଟା କ'ଣ ଆଜି ଥଇତ ତୁ ତ ଏମିତି ପଳେଇ ଯିବୁ। ଦେଖୁଛୁ, ଆମ ଘରେ ଆଉ ଜଣେ କିଏ ଅଛି। ହଁ, ଟୁଲିଆ ଅଛି, ଦେ ମ ଗୋଟେ ଟୁଲିଆ ଅଛି ଗୋଟା। ଯୋଉ କୌଣସି କାମଟା ହେଲା, ତୁ ଯୁଆଡ଼େ ଯାଉଛୁ ଯେ ଫୋନ କଲେ ସେ ଯୋଉ ବାଣ ଫୁଟୁଛି, ସେଥିରେ ଫୋନ ଶୁଭିବ?
ମୁଁ ରାତି 2ଟାରେ ଆସିଲି ତ ସବୁ ଚୁପଚାପ ହେଇ ଶୋଇଥିଲ।
ସେ ସେତେବେଳୁ ଖାଲି ଉଠୁଛି, ବସୁଛି, ଶୋଉଛି। ମୁଁ ଏ ପଦାରେ ଶୋଇକି ସବୁ ଦେଖୁଛି, ହେଲା। ଇଏ ବି ଉଠିଛି।
ମାଉସୀ ଘରେ ଥିଲା, ଟିକେ ନେଇ ଯାଇଥିଲେ ଡାକ୍ତରଖାନା ହେଇନଥାନ୍ତା ନା ନାଇଁ?
ଇଏ ବି ଦିଥର ଉଠିଛି। ମାଉସୀ ଯଦି ପୁଅ ହେଇଥାନ୍ତା, ସେ ନେଇ ସାରିଥାନ୍ତା। ନବ କୋଉଥିରେ? ବାଇକ୍ ତ ଗୋଟାଏ, ଆଉ ନବ କୋଉଥିରେ ସେ?
କହୁଛି ତୁ ଶୋନା, ସିନା ନିଦ ହେଇଗଲେ ତ କେହି ଜାଣିପାରିବନି। ସେ ନିଦ ତ ହଉନି, ବିନ୍ଧା।
ଦେଖୁଛୁ, ମୋ ଗୋଡ଼ ଭଲ ନାହିଁ ବୋଲିକିରି ମୁଁ ଯାହା ଇଏ ହଉଛି ଦେଖୁଛି, ମୁଁ କାଲୁ ବାଲୁ ହଉଛି, ମୋ ଗୋଡ଼ ଭଲ ନାହିଁ।
ହଉ, ଉଠ, ଯିବା, ଉଠିଲ, ଚାଲ। ସକାଳୁ କିଛି ନା କିଛି ଟେନସନ୍ ହିଁ ମୁଣ୍ଡ ଭିତରେ ଆସିବ। ତ କାଲି ମୋର ନିଜର କାମ ଥିଲା, ମୁଁ ସାରି 10:30 ରାତିରେ ଆସି ପହଞ୍ଚିଲି ଘରେ। ଘରୁ ପୁଣି ଟିକେ ବଜାରକୁ ଗଲି। ବଜାରରୁ ଆମେ ଦୁଇ ତିନି ଜଣ ସାଙ୍ଗ ପିଲା ମିଶିକି ଆମେ ପଳେଇଲୁ। ଆମର ଏଠି ଉତ୍କଳ ଦିବସ ଚାଲିଛି ଶିଶୁଆରେ। ତ କାଲି ମୁଁ ଦେଖିନଥିଲି ଟୋଟାଲି, ମାନେ ଏ ବର୍ଷ ଟୋଟାଲି ଯାଇନଥିଲି। କାଲି କାହିଁ ମନ ହେଲା, ଆମେ 10:30ରୁ 11ଟା ରାତିରେ ବାହାରିକି ଆମେ ତିନି ଜଣ ସାଙ୍ଗ ଆମେ ପଳେଇଲୁ, ବୁଲାବୁଲି କଲୁ। ବୁଲାବୁଲି କଲି, ମୁଁ ଗୋଟେ ରାତିରେ ଆସିଲି, ଗୋଟେ ସାଢ଼େ ଗୋଟାରେ ଆସିଲି ଘରେ। ସେଠି ଟିକେ ବାଟରେ ଟିକେ ରହିଗଲୁ। ଏଠି ଆସି ଘରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ରାତି। ମୁଁ ଆସିଲି, ମୁଁ ମୋର ଶୋଇଲି। ମୁଁ ବି ଜାଣିନି ଏମିତି ସବୁ ଘଟଣା ଘଟିଛି। ତ ଏମିତି ଘଟଣା ଥରେ ଆର ବର୍ଷ ଏଇ ଟାଇମ୍ରେ ଆମେ ଯାଇଥିଲୁ ପୁରୀ ଜଗନ୍ନାଥଙ୍କ ପାଖକୁ, ସେଠି ତାଙ୍କର ହେଇଥିଲା। ଆଉ ମାଉସୀ ମଧ୍ୟ ଯାଇଥିଲେ। ଏଇ ଟାଇପ୍ର ଜିନିଷ ହେଇଥିଲା ତ?
କମ୍ ଥିଲା।
କମ୍ ଥିଲା। ଆଚ୍ଛା, ଏଥର ଟିକେ ଅଧିକା ହେଇଛି। ତାଙ୍କୁ ନେଇକି ପୁଣି ଟିକେ ଏବେ ଯିବା ପାଇଁ ପଡ଼ିବ ମୋତେ ଡାକ୍ତରଖାନା। ତ ସେଠୁ ଆସିଲା ପରେ ମୁଁ କ'ଣ କ'ଣ ହେଲା। ଚାଲ ଯିବା, ଚାଲ। ଆଉ ଲେଙ୍କାକୁ ଫୋନ୍ କରିବି, ଗାଡ଼ି ନେଇକି ଆସିବ ନା ବାଇକ୍ରେ ଯାଇପାରିବ?
ସେ ଚାଲ, ମୁଁ ଯାଇଛି। ଦିଦି ସକାଳୁ କହୁଥିଲା ଆସ, ଗୋଟେ ଇଞ୍ଜେକ୍ସନ
ହଉ, ଆସ ଆସ, ଚାଲ।
ସକାଳୁ।
ଦେଖିବୁ, କହିବୁ ସେ ଇଞ୍ଜେକ୍ସନଟା ଯୋଉ ନେଇଥିଲା ଖୁଆରେ, ସେ ଦରଜ ହେଇଛି।
ତ ଏଇ 2-3 ଦିନ ହେବ ସେ ତାଙ୍କର ଟୀକାଟା ବି ନେଇଛନ୍ତି, ଆମର ଯେଉଁ ପ୍ରେଗନେନ୍ସି ଟୀକାଟା ନେଇଛନ୍ତି। ପୁଣି ଏବେ ନେବା ପାଇଁ ପଡ଼ିବ। ମୁଁ ସକାଳୁ ଉଠିଲି, ଭୋରୁ ଉଠିକି ମୁଁ ବି ପଳେଇ ଯାଇଥିଲି। ଟାଇମ୍ ଆସି 8ଟା ବାଜିଲାଣି। ଯେହେତୁ କାମ ହେଉଛି, ବାଉଁଶ ଫାଉଁଶ କାମ ସବୁ ଚାଲିଛି, କଟାକଟି ଘର କାମ ପାଇଁ। ତାଙ୍କର 2 ଦିନ ହେଲାଣି କାମ କରିଥିଲେ, ତାଙ୍କ ପଇସା ପତ୍ର ତାଙ୍କୁ ଦେଇନଥିଲେ। ସେ କାଲି ମୋତେ ଫୋନ୍ କରିଥିଲେ। ମୁଁ କହିଲି ମୁଁ ରାତିରେ ଯାଇ ପଇସା ଦେବି। ମୁଁ 10:30ରେ ଆସି ପହଞ୍ଚିଲି। ସେ ପୁଣି ସାଙ୍ଗମାନେ ଫୋନ୍ କଲେ, ମୁଁ ତାଙ୍କ କଥା ଭୁଲିଗଲି। ପୁଣି ଟିକେ ଯାତ୍ରା ଦେଖିବା ପାଇଁ ପଳେଇଲି। ଚାଲ ଉଠ, ଯିବା ଚାଲ। ଆଉ କିଛି ନାହିଁ, ସକାଳୁ ମୁଁ ଖାଲି ଗାଳି ଶୁଣିବା କାମ, ଆଉ କିଛି ନାହିଁ।
ଇଏ କ'ଣ ଯିବନି?
ମାନେ ଲାଷ୍ଟକୁ ଦୋଷ ସବୁ ମୋର।
ଗାଳି ଶୁଣିବା ଏଠି କଥା ନାହିଁ। ଶୁଣ ଗୋଟେ ଜିନିଷ ତ, ମୁଁ ଏ ଦୁଆରେ ଶୋଇଛି, ମୁଁ ଜାଣି ଯେ ତୁ ସିଆଡ଼େ ସିଆଡ଼େ ଯାଇଛି ବୋଲିକି। ସିଏ କ'ଣ ଫୋନ୍ କରି କଥା ହଉଥିଲା, ତୁ କ'ଣ କହୁଥିଲୁ? ହଁ, ମୁଁ ଯିବି ଖାଇବି। ମୁଁ କହିଲି କ'ଣ ଖାଇବାକୁ କରୁନୁ?
ରାତି ସେତେବେଳେ ଆସିକି 12ଟା ହେଲାଣି, ମୋ ନିଦ ଭାଙ୍ଗିଲା ବେଳକୁ ମାନୁ କହୁଛି, କହିଲା ଚାଲ ଖାଇବା। ମୁଁ କହିଲି, ଏ ଟୋକା କୁଆଡ଼େ ଗଲା କି? ନା ସେ ସିଆଡ଼େ ସିଆଡ଼େ ଯାତ୍ରାକୁ ଗଲେଣି।
ମତେ 11ଟା ରାତିରେ ସେ ଫୋନ କରିଥିଲା।
ମୁଁ ସେତେବେଳେ ମୋ ନିଦ ଲାଗିଥିଲା।
କିଛି ବି ସେ ମତେ କହିନି ଏ ବିଷୟରେ। କହିଲା ପୁଣି କୁଆଡ଼େ ପଳେଇଲା?
ସେତେବେଳେ ହେଇନଥିଲା।
ମୁଁ କହିଲି ଯାଉ ଟିକେ ଯାତ୍ରା ଦେଖିକି ଆସିବି। ନା ଖାଇବାକୁ କଣ ରଖିବି?
ସେତେବେଳେ
ମୁଁ କହିଲି ନା, ଖାଇବାକୁ କିଛି ରଖିବନି।
ସେତେବେଳେ ତାର ହେଇଥିଲା? ହେଇନଥିଲା। ସେ ରାତି 12ଟା ବେଳେ ଆରମ୍ଭ ହେଇଛି।
ଆଉ ତୁ ମତେ କାହିଁ ସକାଳୁ ପୁଣି, ମୁଁ ଯାଇଥିଲି କଣ କୁଆଡ଼େ ବୁଲିବା ପାଇଁ ସକାଳୁ ଯାଇଥିଲି?
ଆଉ? ତୁ ତ କଣ ଭୋରୁ ଉଠୁଛୁ, କୁଆଡ଼େ ପଳେଇ ଯାଉଛୁ? ଇଏ ତ ଭୋରୁ ଉଠିକି ବସିକିରି କାନ୍ଦୁଛି।
ହଉ ଆସ।
ଚାଲ।
ତୋ ଗୋଡ଼ କଣ କେମିତି ଅଛି କହ।
ମୋ ଗୋଡ଼କୁ କିଏ ପଚାରେ ମ? ଚାଲ, ଆଗ ତା କଥା ବୁଝୁ, ମୋ ଗୋଡ଼।
କାଲି ପୁଣି ବୋଉର ସେ ଯୋଉ ଗୋଡ଼ ହେଇଥିଲା, ତା ପାଇଁ ପୁଣି ମେଡିସିନ ରାତିରେ ନେଇକି ଆସିଛି, ଦେଇଛି।
ମୋ କାମ ତ ମୁଁ ଚାଲିଛି।
କହିଲି ମେଡିସିନଟା ଖା, ତୋ ଗୋଡ଼ ଠିକ ହେଇଯାଉ। ଘରର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ଆଖି ବାଖି ଫୁଟିଯିବ ଏ ଘରେ ରହିଲେ। ମଣିଷ କଣା ହେଇଯିବ, ପାଗଳା ହେଇଗଲାଣି ଏ ଘରେ ରହି ରହିକିରି। ଯିବା, ଯାଇକି ଟିକେ ଦେଖେଇଦେବା ପାଇଁ ପଡ଼ିବ, ଯେହେତୁ ସେ ଟିକେ ଏବେ ଅଲଗା ଆଡ଼ୁ ଟିକେ ମେଡ଼ିସିନ ଫେଡ଼ିସିନ ଖାଇବେନି, ତେଣୁକରି ତାଙ୍କୁ ଯେଉଁ ଆମର ମ୍ୟାଡ଼ାମଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେଉଛି।
ସେ ଯୋଉ ଜ୍ୱରରେ ଯୋଉଗୁଡ଼ା ତାର ଥିଲା କାଗଜ ପତ୍ର ସବୁ ଯିବନି?
କିଛି ନାହିଁ।
ଆଉ?
ଆରେ ସେ ମେଡ଼ିସିନ ପ୍ରେସକ୍ରିପସନ ସେ ଅଛି, ଫୋନରେ ଅଛି ସବୁ, ପ୍ରେସକ୍ରିପସନ ଫୋନରେ ଅଛି।
ହଁ।
ଆଉ କିଛି ଦରକାର ନାହିଁ, ଫଟୋ ଉଠେଇ ପଠେଇଥିଲି ବା।
ହଉ ହଉ।
ମାନେ ସକାଳୁ ମୁଁ ଆଗେ ଗାଳି ଶୁଣି ସାରିଲିଣି। ମାନେ ମୁଁ ଯାଇଛି ସେଇ ଘର କାମରେ ଯାଇଥିଲି, କୋଉଠି ବୁଲିବା ପାଇଁ ଯାଇନଥିଲି ସକାଳୁ।
ତାପରେ କଥା ଶୁଣ, ତୁ ବି ଲେଙ୍କାକୁ ନେଇକି ଯାଇ ସାଙ୍ଗ ହେଇ ଯାଇଥିଲ, ସିଏ ବି ଶୋଇଥିବ।
ରଖିଥା, 800 ଟଙ୍କା ରଖିଥା, ସେ ଆସିଲେ ଦେଇଦେବ ତାଙ୍କୁ। ହଉ।
ସେ ନଥିଲା କି?
ନାଇଁ, ସେ ନଥିଲା, ଆସିଲେ ତାଙ୍କୁ ଦେଇଦେବ।
ହଁ, ତାକୁ ଧୀରେ ଧୀରେ ନବୁ ହେଲା।
ଚାଲ, ଆଉ ବସନି ଚାଳ ତଳେ, ତମକୁ ମନା କରାହଉଛି ବାରମ୍ବାର, ବସିବନି।
ନୁହଁ ଯେ, ଚାଳ ଆସି ଏଠି।
ଆସ।
ତୁ ଯା, ଧୀରେ ଧୀରେ ନେ ସେ।
ନାଇଁ, ଯାଇପାରିବ ନା ଲେଙ୍କାକୁ ଫୋନ କରିବି?
ହଁ, ପଳେଇବି, ଚାଲ। ଏଇଗୁଡ଼ା ସେ ଔଷଧ ଟିକେ ଖାଇଦେଲେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇଗଲେ।
ଇଞ୍ଜେକ୍ସନ ନେଇଗଲେ ଆସିଲା ବେଳକୁ ଠିକ ଠାକ ହେଇଯାଇଥାନ୍ତା।
ହଁ ବୋଉ ମା, ଆସେ, ଝିଅ ଶୋଇଛି।
ଝିଅ ପା ହେଇ ଶୋଇଛି, ଉଠିଲାନି କୋଉ।
ସକାଳୁ କିଛି ନା କିଛି, ମାନେ ଗୋଟେ ଏମିତି ସମୟ ମୋର ଏବେ ଖରାପ ଚାଲିଛି ଆମର ପରିବାରର।
ବେଳା ଭଲ ନାହିଁ।
ମାନେ ଗୋଟେ ଆଞ୍ଚ କଣ୍ଟା ବାଜିଲା, ତାକୁ ମୁଁ କହୁଛି, ସେ ସବୁ ଭୁଲ ଆମ ନିଜର। ମାନେ ଭୁଲଟା ଭାଗ୍ୟକୁ ଦେବାକୁ ପଡ଼ିବ, ଭାଗ୍ୟକୁ କିଛି ଦେବା ବି ଦରକାର ନାହିଁ। ନିଜେ ଭୁଲ କରିବା, ତାର ଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ଆଞ୍ଚ କଣ୍ଟା ବାଜିଲା, ଖଣ୍ଡିଆ ହେଇଗଲା, ବ୍ଲଡ଼ ବାହାରିଲା। ମୁଁ କହିଲି ବୋଉ ଚାଲିଯିବା, ସାଙ୍ଗେ ସାଙ୍ଗେ ଗୋଟେ ଟିଟାନାସ୍ ନେଇଯିବୁ, ମେଡ଼ିସିନ। ମୋତେ ପୁରା 3 ଦିନ ସେ ବ୍ରେକ୍ କରିଦେଲା। ମୁଁ ଖାଇ ମେଡ଼ିସିନ ଆଣିଲେ ବି ମୁଁ ଖାଇବିନି। 3 ଦିନ ପରେ ପାଚିଲା, ତିନି ଛକ ମେଡ଼ିସିନ, ତିନି ଥର ମୁଁ ମେଡ଼ିସିନ ଆଣି ସାରିଲିଣି, ମେଡ଼ିସିନ ଖାଇଲା, ତାପରେ ବି ଯେଉଁ କଥା ସେଇ କଥା। ପୁଣି କାଲି ରାତିରେ ବି ମେଡ଼ିସିନ ପ୍ରାୟ 300 350 ଟଙ୍କାର ମେଡ଼ିସିନ ତାକୁ ଆଣି ଦେଇଛି। କାଲି 10ଟା 10:30 ରାତିରେ ଫୋନ୍ କରି, 11ଟା ରାତିରେ ଫୋନ୍ କରିଛନ୍ତି, ଭଲ କଥା ହେଇଛି। ହେଇ ମୁଁ ରାତିରେ ଆସିଲି, ମୁଁ ମୋ
ସେତେବେଳେ ଟିକେ ଟିକେ ପିଠି ବିନ୍ଧା ହଉଥିଲା, ମୁଁ ଯୋଉ ଶୋଇପାରିନି।
ନାଇଁ, ମୁଁ ରାତିରେ ଯାଇଛି ତା ପାଖକୁ। ମୁଁ କହିଲି ମସୁରୀ ଫସୁରୀ ପକେଇଛି ନା ପକେଇନି, ଦେଖିଲି ସବୁ ଠିକ ଠାକ ଅଛି, ଫ୍ୟାନ୍ ବୁଲୁଛି। ମୁଁ ମୋର ଆସିଲି, ମୋର ସେଜ ପକେଇଲି, ଶୋଇଲି। ମୋ ସେଜ ବି କାଲି ତମେ କେହି ପକେଇନ।
ସେଠି ଅଧ ଘଣ୍ଟା ନିଦ ଲାଗିଛି, ତାପରେ ନିଦ ଭାଙ୍ଗିଛି 2:30 ଖଣ୍ଡେ ବେଳଠୁ। ଆଉ ଟୋଟାଲ ରାତି ସାରା ମୁଁ ଶୋଇନି।
ପକେଇକି ରଖିବା କଥା ନୁହଁ।
ମୁଁ ମୋର ଆସିଲି, ନିଜ ସେଜ ନିଜେ ହାତରେ ପକେଇକି ଶୋଇଲି କାଲି।
ଟୋଟାଲି ଚାହିଁ ଯାଇକି ମୋ ରାତି ପାଇଛି।
ପାଗଳା ହେଇଯିବ ସାଙ୍ଗମାନେ, ଏ ଘରେ ରହିଲେ ପାଗଳା ହେଇଯିବ। ବହୁତ ଶୀଘ୍ର ମୁଁ ଏ ଘର ଛାଡ଼ିବି, ପଳେଇବି। ଏ ସୋସିଆଲ ମିଡ଼ିଆକୁ ନମସ୍କାର। ଯେତିକି ସାରା ଭଲ ପାଇବା ଦେଲେ ଦେଲେ, ଆଉ ଏ ଘରେ ରହିବା ଆଉ ମାନେ ଘରର ଦାୟିତ୍ୱ ନେବା, ଘରର ଦାୟିତ୍ୱ ନେଇକି କିଛି ଭିଡ଼ିଓ ବନେଇବା ପକେଇବା ଆଉ ମୋ ପକ୍ଷରେ ଅସମ୍ଭବ। ଆସ। କୁଆଡ଼େ ଟିକେ ଗଲାବେଳକୁ ସେ ପୁରା କେଁକିନି ଖାପକିନି ବେଗଟା ମାଡ଼ି ବସୁଛି ମୋ ବୋଉ। ଇଏ ଟିକେ ଦେହ ପା ଟିକେ କ'ଣ ହେଲା ବେଳକୁ ସେ ଆଗରୁ କହିବ ନା, ଅତିରିକ୍ତ ହେଲେ କହିବ, ଯେଉଁଟାକି ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଅ, ସେ ସମ୍ଭାଳିକିରି ରହିବ। ମାନେ କିଛି ଶାଶୁ କଥାରେ କୁହନ୍ତିନି ଲୋକମାନେ, ତ ଶାଶୁମାନଙ୍କର କଳା କିଛି ବୋଉ ରଖନ୍ତି, ଇଏ ମୋ ବୋଉର କଳା ଇଏ କିଛି ରଖିଲା। ବସ। ହଉ ସାଙ୍ଗମାନେ, ମୁଁ ଆସୁଛି, ଟାଟା। ମୋ ବୋଉ ତାର ସକାଳୁ ସକାଳୁ ପତ୍ର ଯୋଗାଡ଼ କରିସାରିଲାଣି, କାହିଁକିନା
କରିବି, ସେ ଖାଇ କଲେଜ ଯିବ, କୁପି ଖାଇନି।
ବୋହୁ ଯାଇକି ଡାକ୍ତରଖାନାରୁ ଆସିଲାଣି। ବୋଉ, ତୋର ଟିକେ ଏତିକି ମନ ଦୁଃଖ ନାହିଁ? କାନ୍ଦି ପକଉନୁ।
ତୁ ତ ରାତି ସାରା କାନ୍ଦୁଛି, ତୁ ତ ରାତି ସାରା ଯାତ୍ରା ଦେଖୁଛୁ।
ଆମ ଝିଅ ତ ଏବେ ଉଠିଲା ଆଉ।
ଝିଅ ପରା ଉଠିକି ପଚାରୁଛି, ସିଏ ଆଉ ଜାଣିନି କିଛି। ମୁଁ କହିଲି ତୁ ଯା ଦାନ୍ତ ଘଷି ତୋ ମାମା ମେଡିକାଲ।
ହଉ, ବର୍ତ୍ତମାନ ତ ଆସି ମୁଁ ପହଞ୍ଚିଲି ଏବେ ଘରେ। ତ ଗୋଟେ ଇଞ୍ଜେକ୍ସନ୍ ନେଲେ। ସେଟା ଆକ୍ଚୁଆଲି ଗ୍ୟାସ୍ ହେଇଛି ପେଟ, ସେ କହିଲେ ଗ୍ୟାସ୍ ହେଇଯିବାରୁ ଏମିତି ହେଇଛି। ସେ ଯେଉଁ କାଲି ଚକୁଳି ପିଠା, ଆକ୍ଚୁଆଲି ଦୋଷ ସବୁ ଜାଗା ମୋ ଝିଅର। ଜନ୍ମଦିନ ସେ ଯେଉଁ ଚକୁଳି ପିଠା ତୋର ହେଲା, ସେ ସବୁ ଜାଗା ଖାଇଛି କାଲି।
ଖାଇନ ଚକୁଳି।
ଚକୁଳି ପିଠାରେ ବିରି ରୁହେ, ଆଉ ସେଇ ଯେଉଁ ପିଠା ଖାଇବା ହେଇଛି, ସେ ପିଠା ପାଇଁ ଏ ଜିନିଷଟା ବାହାରିଛି। ଆଉ ଦୁଇଟା ଖଣ୍ଡେ ତାକୁ କରିକି ଖୋଇଦିଅ ବୋଉ, ଖୋଇଦିଅ। ଶାଶୁ ବୋଉ ତ ତମେ 4 ଦିନର ଆଣ ବି ଖାଇଦବ, ଛାଡ଼ିବନି।
ଯୋଉ ଇଞ୍ଜେକ୍ସନ ଦେଲା। ଓ, ଏଠି କଣ ଫୁଟା ହେଲା?
ଭିଆନରେ ଦିଆ ହୁଏ ହେଇଗଲା।
ହଁ।
ଭିତରେ ପଶିକି ଲାଗୁଛି।
ହଁ, ଶିରରେ ଦିଆହେଇଛି ନା, ସାଲାଇନ ଭଳିଆ ନା। ଏ ହାତ ଦରଜ ହେଇଥିଲା, ଏଇଟା ବି ଦରଜ ହବ ଯେ।
ସତ କହିଲୁ ବୁବି, ତୋ ଜନ୍ମଦିନ ପାଇଁ ସବୁ ଏମିତି ହେଲା, ଏତିକି ଧନ୍ଦା ହେଲା।
ତୁ ଉଠି ଖୋଜୁଛୁ ବା।
ଖୋଜୁଛୁ, ସିଏ କଣ ଜାଣିଲାଣି? ରାମାୟଣ ସରିଗଲାଣି।
ସିଏ କଣ କହୁଛନ୍ତି?
ମାମାର ପେଟ ଗ୍ୟାସ୍ ହେଇଯାଇଛି।
ସେଠି ଠିଆ ସେଇଥିପାଇଁ ହେଇଯାଇଛି ଆଉ।
ତାକୁ ନେଇକି ଯାଇଥିଲି, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲୁ।
ପାଣି ପିଇ ହେଇକି ଉଠିଲା।
ମ୍ୟାଡ଼ାମ କହିଲେ ଏଇ ମେଡ଼ିସିନଟା, ସେ ଇଞ୍ଜେକ୍ସନଟା ନେବ, ଏଇ ମେଡ଼ିସିନ ଖାଇବ, ସବୁ ନେଇକି ଏବେ ବର୍ତ୍ତମାନ ଆସିଲେ। ଆଉ କ'ଣ କହିବୁ କହ?
ବୋତଲ।
ଏଇଟା ବି ସମସ୍ତେ ଖାଇପାରିବେ, ଗ୍ୟାସ୍ ହେଲେ ଖାଇପାରିବେ।
ଗୋଟେ ନା।
ହଉ, ଖାଇକିରି ମେଡ଼ିସିନ, ସେ ତୁଳାଟା ଫୋପାଡ଼ିଲା ଆଗେ।
ହେଲା।
ଦେଖେଲା, ହାତ ଦେଖେଲା।
ସେ ହାତଟା ଶିରରେ ଦିଆହେଇଛି ମାନେ ଦରଜ ହବ।
ହଉ, ଠିକ ଅଛି, ଦିଅ ସେଟା ଫୋପାଡ଼ି ଦିଅ, ତୁଳାଟା ଫୋପାଡ଼ି ଦିଅ।
ସେଠି ଦେଖା। ମାନେ 2 ଦିନ ତଳେ ଛୁଞ୍ଚି ଇଞ୍ଜେକ୍ସନ ଫୁଟା ହେଇଛି, ପୁଣି 2 ଦିନ, ମାନେ କଣ ମଣିଷ କେତେ ଛୁଞ୍ଚି ଫୁଟେଇବ? ମତେ ଡର ମାଇଲାଣି। ଛୁଞ୍ଚି ଦେଖିଲା ବେଳକୁ ମତେ ଡର ମାଇଲାଣି।
ମାଉସୀ କାହିଁ ଦେଖା ନାହିଁ?
ସେ ବା କଲେଜ ଯିବ ବୋଲି ଗଲାଣି, ଗାଧେଇବ, କଲେଜ ଯିବ।
ଟାଇମ୍ 9ଟା ବାଜିଯିବ। ହଉ, ମୁଁ ବି ଟିକେ ଆସେ, ମୋର କାମ ଅଛି, ମୁଁ ସାରିକିରି ଆସେ।
ଖାଇବୁ ପିଠା ଖାଇବୁ?
ନାଇଁ, ତୁ ପିଠା ଖାଇବା କଥା ମତେ କହୁଛୁ, ମୁଁ ପିଠା ଖାଏ କୋଉଦିନ?
ଏ କହୁଥିଲା ପିଠା ଗୁଡ଼ା ଖାଇ କଲେଜ ପଳେଇବି ମୋର।
ଜମା, ହଁ, ସେ ମାଉସୀ ଇଞ୍ଜିନ୍ ସମ୍ଭାଳିବ, ଆମ ଇଞ୍ଜିନ୍ ସମ୍ଭାଳିବନି। ମାଉସୀ, ତମେ ରାତିରେ ଆମ୍ବ ଖାଉଛ? ଖାଅ ଖାଅ ଖାଅ, ଖାଇଲେ ଆମ୍ବ ଖାଇଲେ ଦେହରେ ବ୍ଲଡ ହବ।
ମୁଁ ଏଠି ଏତେ ଗୁଡ଼ା ଆମ୍ବ ଦେଖି ଆଉ ସମ୍ଭାଳି ହଉନି ଲୋଭ। ଭାବୁଛି ସବୁ ଖାଇ ଦିଅନ୍ତି, କିନ୍ତୁ ବେଳାକୁ ଆଉ ମାନେ ହଜମ କରିପାରିବିନି।
ମୁଁ ଗୋଟାଏ ଦିନ ଆମ୍ବ ଚଟଣି ଖାଇଲି, ମୋ ଦେହ ହାତ କାହିଁ ଦରଜ ଲାଗିଲା।
ଯାହାର ଆମ୍ବ ଗଛ ଥାଏ ସେ କଣ ଖାଇପାରନ୍ତି?
ଦେଖିଲ, ଏଇଟା ଆଶା କଲି ମୁଁ। ତ ଏପଟେ ଆମ ବୋଉଙ୍କୁ ପଚାରିବା। ବୋଉ, ମାନେ ତୁମର ବେଳା ଭଲ, ବେଳା ଭଲ କିଛି ଏ ପୁଅର କିଛି ଗୋଟେ ତମ ପ୍ରତି ଗୋଟେ ରହିଥିଲା ଭଲ ପାଇବା, ଆଶୀର୍ବାଦ ଗୋଟେ। ମୁଁ ଉପରେ କହୁଛି, ସିଧା ସିଧା, ଭିତରକୁ ନବୁନୁ, ଦେହକୁ ନବୁନୁ କଥା, ବଞ୍ଚିଗଲୁ।
ହଁ, ବଞ୍ଚିଗଲି।
ଦେଖିଲୁ?
ସେ ପୁଅର ଗୁଆଳ ଧୋଇ ହଉ, ମାର ପୁଷୁ ମାସ କଣ୍ଟା ପୁରେଇକି ଗୋଡରେ।
ଏଇ ମତେ ଯୋଉ ଚଲେଇ ଦଉନି, ଗୋଡକୁ ଖାଲି ଝାମ୍ପୁଛି, ମୁଁ ତ ବାହାରକୁ ଆଣୁଛି।
ଆଉ ସସ୍ମିତା ମିଶ୍ର, ଦେହ କଣ୍ଡିସନ କଣ କେମିତି ଅଛି ଟିକେ କହିଲ?
ମେଡିସିନ ଫେଡିସିନ ଖାଇକି ଖରାବେଳେ ଶୋଇକି ଉଠିଲା ପରେ 4ଟା ବେଳେ ଟିକେ ଭଲ ଲାଗୁଛି।
ମାନେ ଯୋଉ ପିଲାଟି ରାତି 3ଟାରେ ଶୋଇଲା, 2:30ରେ, ଦିନ 8ଟାରେ ଉଠିବା କଥା, ସେ 5:30ରେ ଉଠିକି ତମକୁ ଧାଇଁଛି ଧରିକି ଡାକ୍ତରଖାନା।
ଆଉ ଗାଁ ଲୋକ ଆସିବେ।
ଗୋଟା ଇଞ୍ଜେକ୍ସନ, ଗୋଟା ସାଲାଇନରେ ପୁରା ଦେହ ଠିକ।
ସାଲାଇନ୍ ନେଇଛି ପୁଣି, ଓ ମାଇ ଗଡ୍।
ସାଲାଇନ ଗୋଟେ, ଇଞ୍ଜେକ୍ସନ ଗୋଟେ। ଇଞ୍ଜେକ୍ସନ ଯେ ସେଟା କଣ ମିକ୍ସ କରିକି ଦିଆହେଲା ଇଞ୍ଜେକ୍ସନ।
ଗୋଟା ଗୋଟା ବୋତଲରୁ।
ତ ବୋଉ ବର୍ତ୍ତମାନ ଦେଖେଇବେ ଏଇକିନା ତାଙ୍କର ଗୋଟେ ଭଲ ଜିନିଷ ଦେଖନ୍ତୁ।
ଜିନିଷ ଦେଖ। ଜିନିଷ ଦେଖ, ଆସ ଖଟ ଉପରକୁ ଆସ।
ତାଙ୍କ ଗୋଡକୁ ଟିକେ ଦେଖାଅ।
ନାଇଁ, ତ ଗୋଡକୁ ତ ଆଉ ଦେଖିବିନି ଆଉ, ମୁଁ ତ କହିଦେଲି ଆଉ, ଯେ ଡାକ୍ତର କହିବ କାଟିଦିଅ ଗୋଡକୁ, ମୁଁ କହିଲି
ମୁଁ
ସିଏ ଏଇଟା କାହିଁକି ରହିଛି ତୁ ଜାଣିନୁ? ହେଇ, ଏଇଟା କଣ ପାଇଁ ରହିଛି ଜାଣିନୁ? ଆଉ ଟୁଲି ଆସିଲେ ଦେଖେଇବ। ତ ଦେଖନ୍ତୁ ସାଙ୍ଗମାନେ।
କେମିତି କଣ ହେଲା, ତୁ ତ ନଥିଲୁ। ପୁପି ଖାଲି କହୁଛି ମୋ ବାପାକୁ ଡାକ।
ନାଇଁ ବୋଉ, ସତ କଥା, ମାନେ କଣ କହିଲୁ, ଆମେ ତୋ ଜାଗାରେ ଥିଲେ ପୁରା ବେହୋସ। ତଳ ପଟେ କଣ୍ଟା ବାଜିଛି, ଉପର ପଟେ କଣ୍ଟା ବାଜିଛି।
ଶୁଣ, ମୁଁ କଣ କହୁଛି ଶୁଣ।
କେତେ ବଡ କଣ୍ଟା।
ତଳେ ତିନିଟା କଣ୍ଟା ପଶିଥିଲା, ମୁଁ ବାହାର କରିଛି। ହେଲା, ଏଇ କଣ୍ଟାଟା ଏଇ ପଟ ବାଟ, ଏଇ ପଟ ବାଟ ସେ କଣ୍ଟାଟା ନେଉଟିକି ତା ଭିତରେ ବାଜିଲା। ମୁଁ କହୁଛି ସିନା ବାଜିଛି, ସେ ତା ଭିତରେ ଗଳିକି ରହିଛି।
ଦେଖ କେମିତି ପଶିଥିଲା। ଦେଖ ଆ ମୁଣ୍ଡ ଦେଖ କେମିତିଆ।
ଦେଖୁନୁ ହାତରେ ଦେଖ। ଦେଖ କୋଉ ଭଳିଆ ହେଇଛି।
ଦେଖିଲ, ସେ ପୁରା ଏଇପଟେ ପଶିଥିଲା, ଏଇପଟେ, ଏଇ ଯୋଉ ତଳଟା ଏଇଟା ଏଇପଟେ ବାହାରିଲା, ମାନେ ଏଇ ମୁଣ୍ଡ ପଟେ ଏମିତି ବାହାରିଲା।
ଏମିତି କିରି ପଶିଛି।
ଦେଖିଲୁ ସେ କଣ୍ଟାଟା?
ଏମିତି ପଶିକି ରହିଥିଲା।
ହାତରେ ଟିକେ ଧରିଲ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ କଣ୍ଟା ଏଇଟା ଦେଖନ୍ତୁ।
ଏଇଟା ହଉଛି ଆଛୁ କଣ୍ଟା।
ଆଞ୍ଚୁ କଣ୍ଟା।
ତୁ କହୁଛୁ ଖଜୁରୀ।
ତ ସେ କଣ୍ଟା ବୋଉଙ୍କ ଗୋଡ ତଳେ ଦୁଇଟା ପଶିଥିଲା, ଏଇଟା ତିନିଟା?
ତିନିଟା। ତଳେ ତିନିଟା, ଉପରେ ଗୋଟାଏ।
ଏଇଟା ଉପରେ ଏମିତି କି ପଶିଗଲା। ମୁଁ କହୁଛି ନା ବାହାରେ ଯାଇଛି, ଆଉ ସେ ଏମିତି ଅଛି ବୋଲି ମତେ ଆଉ ଜାଣି
ଦେଖ, ସେ କେମିତି ପଶିଥିଲା, ଏମିତି ପଶି ଯାଇଛି।
ପାଦ ଏତେ ଖୋଲିଥିଲା।
ଏମିତି ପଶି ଯାଇଛି, ସିଏ ମାନେ ମଝିରୁ ଭାଙ୍ଗି ଦେଇଛି, ମଝିରୁ ଭାଙ୍ଗି ଦେଇଛି। ସେ ଏମିତି ପଶିଛି ଯେତେବେଳେ ପୂଜ ହେଇକି ଏଇପଟଟା ଖାଇକି ପଚିକି ତା ମୁଣ୍ଡ ବାହାରିଛି। ମତେ ଡାକିଲା, ମୁଁ ଉଠିଲି, ବାହାର କରିପାରିଲିନି। ମାମା ଗଲା, ତାକୁ ଏମିତି ଉପର ପଟେ ବାହାରିଲା। ତଳେ ଯୋଉ ଏମିତି ଲାଗିଥିଲା, ମାମା ସେଇଥିପାଇଁ ବାହାର କଲା।
ସେ ଏତେ ବାହାର କଲା ପରେ କହୁଛି ମୋର ଆଉ ସାହସ ପାଉନି, ତୁ ପୁପି ତୁ ବାପା ପାଖକୁ ଫୋନ କର। ମୁଁ କହିଲି ହେଇ, ତୁ ଆଉ ବାପା ପାଖକୁ ଫୋନ ନ କରିକିରି
ମୁଁ ତାକୁ କାଲି ରାତିରେ ହିଁ ଦେଖି କାଟି। କାଲି ମୋ ଦେହ ଖରାପ ହେଲା, ମୁଁ ଆଉ ମୋର ମୁଁ ତ ଆଡେ ସନ୍ଧ୍ୟା 9ଟା 10ଟା ବେଳେ ମୋ ପିଠିରୁ ହାବୁକା ଉଠିକି ପିନ୍ଧା ହେଲା। ମୁଁ କହିଲି ଥାଉ, ମୁଁ ସେ କାଲି ଦେଖିବା, ମୁଁ ଆଜି ଦେଖିପାରିବି।
ନାଇଁ, ତୁମେ ଏବେ ପୁରା ଠିକ ଠାକ ଅଛ? ବାଲିଯାତ୍ରା ବୁଲି ପାରିବ?
ଠିକ ଅଛି, କିନ୍ତୁ ଯାତ୍ରା ବୁଲିବାକୁ ଯିବି ନାହିଁ।
ତାହେଲେ ମାଉସୀଙ୍କର ତ କ'ଣ କହୁଛନ୍ତି ପଢ଼ାପଢ଼ି, ମାଉସୀ ଯିବେନି, ମୁଁ ଏକା ଯିବି ଆଉ ଏକା ଯାଇ ବୁଲିବି ଆଉ କ'ଣ କରିବି। ପାଠ ପଢ଼, ପାଠ ପଢ଼। ମାଉସୀ ଆଜି ଗୋଟେ ବଢ଼ିଆ ଇନଷ୍ଟାରେ ପୋଷ୍ଟ କରିଛି ଭିଡ଼ିଓ। ସେ ଦିନରେ ଗୋଟେ କ'ଣ ଗୋଟେ
ଭିଡ଼ିଓ ନାଇଁ, ଫଟୋ।
ଫଟୋଟା ମୁଁ ଗୋଟେ କୋଉଠି ହଠାତ୍ ଇନଷ୍ଟାଗ୍ରାମ ଅନ୍ କଲା ବେଳକୁ ମାଉସୀ କ'ଣ ଏମିତି ପୁରା ଷ୍ଟାଚୁ ହେଇକି ପୁରା ଠିଆ ହେଇଯାଇଛି।
ସେ ମୋ ଫଟୋ। ସେଠୁ ଆଉ ଗୋଟେ ପିଲା ଉଠିଲା, କହିଲା କିଏ ଫଟୋ ଉଠେଇବ ଆସ। କହିଲି ମୋର ଗୋଟେ ଉଠେଇଦେଲ।
ମାଉସୀ ପୁରା ନଙ୍ଗା ପୋଜରେ ଠିଆ ହେଇଛନ୍ତି ପୁରା। ମୁଁ କହିଲି, କ'ଣ ମାଉସୀ ଏମିତି ରହିଯାଇଛି କାନ୍ଥ ଲଗେଇକି?
ତମେ କମେଣ୍ଟ କରିଛ ମାଉସୀ କୁଆଡେ ଯାଇଛନ୍ତି, ତା ଜଣେ ରିପ୍ଲାଏ କରିଛି ମଉସାଙ୍କୁ।
ମାଉସୀ କ'ଣ ଦେଖୁଛ ନା?
ହଁ, ତାକୁ ଜଣେ ରିପ୍ଲାଏ କରିଛି ମଉସାଙ୍କୁ।
ମଉସା।
ଏଇଟାକୁ ବୋଉକୁ କାଲି ସକାଳୁ ଗୁଡେଇ ଦବୁ।
କଣ କହିଲ, କୋଶ୍ଚିନ୍ ଆସିବ ୟୁଟ୍ୟୁବ, ଇନଷ୍ଟା, ସୋସିଆଲ ମିଡିଆରେ କୋଶ୍ଚିନ୍ ଅଲରେଡି ଲୋକ କରିବେ, ସେଇମାନଙ୍କୁ ରିପ୍ଲାଏ ଆଉ କିଏ କରିଦେଇଥିବେ। ମାନେ ତମେ ରିପ୍ଲାଏ କରିବା ଆଗରୁ ସିଏ ତାର ଅଲରେଡି ଆନ୍ସର ଦେଇ ଦେଇଥିବେ।
ହଉ, ଏଠି ସନ୍ଧ୍ୟାରେ ଏଠି ଚାଲିଛି ସାଙ୍ଗମାନେ। ଆଉ ରେଡି ନା?
ହଁ।
ଆଜି ସବୁ କୁଆଡେ ସବୁ ଯିବ ଟିକେ କହିଲ। ପୁପି କୁଆଡେ ଯିବ? ମାଉସୀ କୁଆଡେ ଯିବ?
ଚପଲ ନେଇକି ଯାଆନା ମୋଟେ, ବର୍ବାଦ ହେଇଯିବ। ଆଉ କୋଉଠି ନାଚିବାକୁ ବି ତୁ ନେଇକି ଯାଇପାରିବୁନି, ତ ଲାଜ ମାଡ଼ିବ।
ଏ ଶୁଣ, ଚପଲଟା ଯାହା ବେଲେ ଆସିଛି ସେ ପିନ୍ଧୁ, ତା ମନଟା ଟିକେ ବୁଝିଯାଉ।
ଏଇଆକୁ ବାଲି ଭଳିଆ ଜାଗାକୁ ନେଇକି ଯାଉନି, ମନ୍ଦିର
ନା, ତାର ହଉଛି ବାଲିଯାତ୍ରା ହେଲା, ଏତିକି ମୋଟା ବାଲି।
କେତିକି ମୋଟା?
ଏତିକି ମୋଟା।
ତମେ କେମିତି ଜାଣିଲ? ହାତ ପୁରେଇ ମାପିଥିଲ?
ଯାଇଥିଲି ବର୍ଷେ, ପୁରା ଧୂଳି ପୁରା ଏଜାଗ ହେଇଗଲା।
ସକାଳୁ କୁନ୍ଥଉଥିଲେ କୋଉ ପ୍ରକାର ମାନ।
ମତେ ମିଛି ମିଛିଆ କୁନ୍ଥେଇ ଆସେନି। ପ୍ରକୃତରେ ମୋ ଦେହ ଖରାପ ହେଲେ କୁନ୍ଥାଏ, ଯେତେବେଳେ ଭଲ ଲାଗେ ଭଲ ରୋଲ କରେ। ରୋଲ ମିଛି ମିଛିଆ କରି ଯୋଉ କୁନ୍ଥେଇକି ଶୁଅନ୍ତି ଦିନ ରାତି 24 ଘଣ୍ଟା, ମତେ ସେଟା ଭଲ ଲାଗେ।
କାମକୁ ଠକିବା ପାଇଁ ବୋଧେ ଏତିକି ପ୍ଲାନିଂ ହଉଥିଲା।
ହଁ।
ନାଇଁ, ତାପରେ ଇଞ୍ଜେକ୍ସନ ସାଲାଇନଟା ବି ଲାଗିଛି ନା। ହଉ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ।
ରୁହ ରୁହ, ଇଞ୍ଜେକ୍ସନ ସାଲାଇନ ଲାଗିଲା ବେଳେ ଭିଡିଓ କରିଛ?
ନା।
ଆଉ ପ୍ରମାଣ କଣ?
ହଁ, ସିଏ ଗୋଟା କଥା।
ଏଇ ପ୍ରମାଣ, ଏଇ ଏଇ ଏଇ।
ଦେଖ, କୋଉଠି ଲାଗିଛି ଦେଖ, ମୁଁ ଦେଖେ, ମୋର ପ୍ରମାଣ ଦେଖ, ଜଣା ପଡୁନି।
ଫଟୋ ଦେଖି।
ତ ଆମେ ବର୍ତ୍ତମାନ ସାଙ୍ଗମାନେ ବାହାରି ପଡ଼ିଲୁ, ଯିବୁ ଆଜି ବାଲିଯାତ୍ରା ଦେଖିବା ପାଇଁ। ତ ସସ୍ମିତା ମିଶ୍ର ଆଜି ଯିବେନି, ତାଙ୍କର ତ ଦେହ ପୁରା ଖରାପ। ନହେଲେ ସିଏ ଟିକେ ଯାତ୍ରା ତୀର୍ଥ ବୁଲିବା ପାଇଁ ଆଉ ଏଇ ଯେଉଁ ମକା ଗୁପଚୁପ ଚାଟ୍ ଆଉ ବିଭିନ୍ନ ପ୍ରକାର ଯେଉଁ ଟୁକୁରା ଟୁକୁରି ଚଟପଟିଆ ଜିନିଷ ଖାଇବା ପାଇଁ ସେ ଭାରି ଭଲ ପାଏ। କିନ୍ତୁ ଯେହେତୁ ଦେହ ଖରାପ, ଆଜି ସକାଳୁ ମାନେ ନିଦ ହଜେଇ ଦେଇଛି ସିଏ। ସିଏ ଯେତିକି ଟେନସନ୍ ନ ହେଇଛି, ମୋ ବୋଉ ଅଧିକା ଟେନସନ୍ ହେଇଯାଇଛି।
ମୁଁ ରାତି ରାତି ଶୋଇନାହିଁ, ମୋ ନିଦ ରାତିରେ ହଜିଯାଇଛି, ତମ ଦିନରେ ହଜିଗଲା।
ତ ଗୋଟା ଏବେ ସମୟ ଚାଲିଛି ଖରାପ, ତା ଦେହ ଖରାପକୁ ବୋଉର ମଧ୍ୟ ଦେହ ଖରାପ। ଗୋଟା ଏତେ ବଡ଼ କଣ୍ଟା ଗୋଡ଼ ଭିତରେ ପଶିକି ଥିଲା, ଆଜି ବାହାରିଛି। ଆଉ ମୁଁ ବି କାଲି ରାତି 3:30ରେ ଆସିଲି, ଯାଇଥିଲି 3ଟା ରାତିରେ ଆସିଲି, ଶୋଇପଡ଼ିଲି। 2-3 ଘଣ୍ଟା ଶୋଇଛି କି ନାହିଁ, 5:30ରୁ 6ଟା ଭିତରେ ବୋଉ ମୋତେ ଗଲା, ଉଠିକି ଯା, ତା ଦେହ ପୁରା ଖରାପ କାଲି ରାତିରେ, ତାକୁ ନେଇକି ଯିବୁ ଡାକ୍ତରଖାନା। 5:30 6ଟାରେ ବି କେଉଁଠି ଡାକ୍ତରଖାନା ଖୋଲା ବି ନଥିବ। ତ ଯାହା ଫୋନ୍ କରିଥିଲି, ସେ ଯେଉଁ ଆମ ମ୍ୟାଡ଼ାମଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି, ସେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲା ପରେ ତାକୁ ନେଇକି ଯାଇଥିଲି। ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଲା ପରେ ସବୁ ଠିକ୍ଠାକ୍ ହେଲା। ମାଉସୀ କହିବା କଥା, ତମେ କାହିଁ ତାର ଭିଡ଼ିଓ ବି କରିନ ବ୍ଲଗ୍ରେ ପକାଇବା ପାଇଁ? ତ ଗୋଟା ଭଲ ଲାଗିବନି, କାହିଁକି ନା ଗୋଟେ ସବୁ ଜିନିଷର କିଛି ନିୟମ ଥାଏ। ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ, ଆମେ ସେଠି ଯାଉଛେ, ଆମ ଦେହର ଯନ୍ତ୍ରଣା କଷ୍ଟ ସେ ଜିନିଷକୁ ଯାଉଛେ ସେଠି ଦୂର କରିବା ପାଇଁ। ଆଉ ତାର ଆମେ ଭିଡ଼ିଓ କରିବା, ଗୋଟେ ପବ୍ଲିକ୍ କରିବା, ମୋତେ କାହିଁ ଟିକେ ଭଲ ଲାଗିଲାନି। ସେଠି ବହୁତ ଏମିତି ଅଲଗା ଲୋକମାନେ ବି ଥିବେ, ଆଉ ତେଣୁକରି ମୁଁ ଆର ଭିଡ଼ିଓ କରିପାରିଲିନି। ଯାହା ହଉ, ଏବେ ସେ ସୁସ୍ଥ ଅଛନ୍ତି। ଆମେ ବି ସେ ସୁସ୍ଥ ଅଛନ୍ତି ବୋଲି ତ ଆମେ ଟିକେ ଯାଉଛୁ ବୁଲିବା ପାଇଁ ବାଲିଯାତ୍ରା। କିନ୍ତୁ ମୋ ବୋଉ ଏବେ ପୁରା ହେଇପାରିନଥାନ୍ତା। ଆଉ ମୋ ବୋଉ ପୁରା ଅସୁସ୍ଥ ହେଲେ ବି ସିଏ ହଟୁନି। ହଉ ଯିବା ସାଙ୍ଗମାନେ, ମୁଁ ଟିକେ ବୁଲାବୁଲି କରିକି ଆସେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ନୂଆ ଅଛନ୍ତି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ଟାଟା।